ସରକାରୀ ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟୟ ପାଇଁ ସମସ୍ତେ ଦାୟୀ କରୁଛନ୍ତି ଘରୋଇ ଶିକ୍ଷା ବ୍ୟବସ୍ଥାକୁ। କେହି କେହି ଶିକ୍ଷାର ଘରୋଇକରଣ ଆଶଙ୍କା ମଧ୍ୟ କରୁଛନ୍ତି। ହେଲେ କାହିଁକି ଅଭିଭାବକ ସରକାରୀ ବିଦ୍ୟାଳୟ ପରିବର୍ତ୍ତେ ଘରୋଇ ସ୍କୁଲ ପ୍ରତି ଆକୃଷ୍ଟ ହେଉଛନ୍ତି, ତାର ଏକ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପାଇକପଡ଼ା ଗାଁରେ। ଗାଁର ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ, ଯେଉଁଠି ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛୋଟ ଛୋଟ ପିଲା। ହେଲେ ସମସ୍ୟା ପ୍ରତି ନିର୍ବାଚିତ ପ୍ରତିନିଧିଙ୍କଠାରୁ ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ କେବଳ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇବାରେ ବ୍ୟସ୍ତ।
ଏହି ଦୃଶ୍ୟ ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତର ପାଇକପଡ଼ା ପ୍ରାଥମିକ ବିଦ୍ୟାଳୟର। କାହିଁ କେଉଁ କାଳରୁ ଏହି ଗାଁର ପିଲାମାନଙ୍କ ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ମୁଣ୍ଡାଇଛି ଏହି ବିଦ୍ୟାଳୟ। ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣା ଓ ମରାମତି ଅଭାବରୁ ଏହାର ଅବସ୍ଥା ଏବେ ଜରାଜୀର୍ଣ୍ଣ। ବିଦ୍ୟାଳୟର ଅନେକ ସ୍ଥାନରେ କାନ୍ଥ ଫାଟି ଆଁ କଲାଣି। ଆଉ କେଉଁଠି ପିଲାଙ୍କ ପଢ଼ାଘର ପାଲଟିଛି ଅଳିଆ ଆବର୍ଜନା ଗୃହ। ସେହିପରି ବିଦ୍ୟାଳୟକୁ ଲାଗି ରହିଛି ଏକ ପୋଖରୀ। ପାଚେରୀ ନଥିବାରୁ ଖେଳକୁଦ ବେଳେ ଛୋଟ ପିଲାଙ୍କ ଗୋଡ଼ ଖସି ପୋଖରୀ ଭିତରେ ପଡ଼ିଯିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ହେବ ନାହିଁ। ଖାଲି ସେତିକି ନୁହେଁ, ବିଦ୍ୟାଳୟକୁ ଆସିବାକୁ ରହିଛି ଏକମାତ୍ର ମାଟି ରାସ୍ତା। ସାମାନ୍ୟ ବର୍ଷା ହେଲେ ଯାହାର ଅବସ୍ଥା ହୋଇପଡ଼େ ଶୋଚନୀୟ।
ସବୁଠୁ ବଡ଼ ସମସ୍ୟା ହେଉଛି ପଞ୍ଚାୟତ ପୋଖରୀଟା। ସାଇଡ଼ରେ ସ୍କୁଲର ପାର୍ଶ୍ୱରେ ହେଉଛି ପୋଖରୀଟା। ଏଥିରେ ପୂର୍ବରୁ ମଧ୍ୟ ପିଲା ଅନେକ ଥର ପଡ଼ିଛନ୍ତି, ଯାହାକି ଲୋକ ଦେଖିଥିବାରୁ ଉଦ୍ଧାର କରିଛନ୍ତି। ଏ ବାବଦରେ ବ୍ଲକ ପ୍ରଶାସନ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ପୂର୍ବରୁ। ତା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ବାଉଣ୍ଡ୍ରି ୱାଲ୍ ହେଇପାରିଲାନି।
ପ୍ରୋବ୍ଲେମ୍ କ'ଣ, ସେଇଟା 97 ମସିହାରେ ଯେଉଁ ଦୁଇ ବଖରା ଘର ହେଇଛି, ଛାତ ଘର, ସେ ବର୍ତ୍ତମାନ ଫାଟିକି ପୁରା ଆଁ କରିଛି। ପିଲାମାନଙ୍କର ବିପଦ ସଂକୁଳ ବୁଲୁଛନ୍ତି ସେ ଭିତରେ, କେତେବେଳେ ଭୁଷୁଡ଼ି ପଡ଼ିବ କହି ହେଉନି। ଆଉ ତ ଏ ନାଲକୋ ଘର ତିଆରି ହେଇଛି, ନାଲକୋ ଘର ସେଇ ଅବସ୍ଥା ବର୍ତ୍ତମାନ ଫାଟିକି ଅଛି। କେତେବେଳେ ଛୁଆ ବୁଲୁଛନ୍ତି, କେତେବେଳେ କ'ଣ ଭୁଷୁଡ଼ିବ।
ପାଇକପଡ଼ା ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ସମ୍ପର୍କରେ ଗ୍ରାମବାସୀ ଅନେକ ଥର ଅଭିଯୋଗ କରିଛନ୍ତି। ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ସମସ୍ୟା ନେଇ ଅବଗତ କରାଯାଇଛି। ହେଲେ ପାଇକପଡ଼ା ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଯେମିତିକୁ ସେମିତି। ଘଟଣାକୁ ନୂଆ କରି ଜାଣୁଥିବା ପରି ଅଭିନୟ କରି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଚେଷ୍ଟା କରିଛନ୍ତି ସମସ୍ତେ। ସମସ୍ୟା ସମାଧାନ ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ଏଥିପାଇଁ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ପଞ୍ଚାୟତ ସ୍ତରରେ ସମାଧାନ ହେବ ବୋଲି କହିଛନ୍ତି।
ପାଇକପଡ଼ା ସ୍କୁଲର କୁପ୍ରା ବିଦ୍ୟାଳୟ ତାକୁ ଶୀଘ୍ର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେଉଁ ରାସ୍ତାଟା ସେଇଟା ଗ୍ରାମ ସଭାରେ ପାସ୍ କରିକି ତାକୁ ବି ଶୀଘ୍ର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେଉଁ ମାଷ୍ଟର ଅଛନ୍ତି ଦୁଇଟି କହୁଛନ୍ତି, ତାର ଆମ ବିଓଙ୍କୁ କହିବୁ, ତାକୁ କିଛି ସମାଧାନ କରିବେ। ଆଉ।
ସେ ଯେଉଁ କନେକ୍ଟିଂ ରୋଡ଼ କଥା କହୁଛନ୍ତି, ସେ କନେକ୍ଟିଂ ରୋଡ଼ଟା କରିବା ସେଇଟା ହେଉଛି ପଞ୍ଚାୟତ ଲେଭେଲର କାମ। ଆଉ ସେଥିପାଇଁ ଆମର ବିଦ୍ୟାଳୟକୁ କିଛି ଅନୁଦାନ ଆସୁନାହିଁ। ଆଉ ଯେଉଁଟା ବିପଦ ସଂକୁଳ ଅବସ୍ଥାରେ ଅଛି, ସେଇଟା ଆମେ ଅଲରେଡ଼ି ତାକୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ। ଯେଉଁ ତାଙ୍କର ବିଦ୍ୟାଳୟ ସ୍ତରରେ ଯେଉଁ ଆମର SMC ଅଛି, ସେମାନେ ତାଙ୍କ ଲେଭେଲରେ ତାକୁ ରିଜୁଲେସନ୍ କରିକି ସେଇଟା ଡେମୋଲିସ୍ କରିବେ।
ତେବେ ଛୋଟ ପିଲାଙ୍କ ପାଇଁ ବିପଜ୍ଜନକ ହୋଇପଡ଼ିଥିବା ପାଇକପଡ଼ା ପ୍ରାଥମିକ ବିଦ୍ୟାଳୟର ଅବସ୍ଥା କେବେ ସୁଧୁରୁଛି ତାହା କେବଳ ସମୟ କହିବ। କଣ୍ଟାପଡ଼ାରୁ ଆର୍ତ୍ତତ୍ରାଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।